ତେଣୁ ଆମେ ଯଦି ଯେଉଁ ହୋଟେଲ ରୁମ୍ ବା ଭକ୍ତ ନିବାସର ରୁମ୍ ରେଣ୍ଟ ବଢ଼େଇବୁ, ତାହେଲେ ସାଧାରଣ ଭକ୍ତ ସେଥିରେ ପ୍ରଭାବିତ ହେବେ। ତେଣୁ ଆମେ ସେଇ ବଢ଼େଇବା ପାଇଁ ଚାହୁଁନାହୁଁ। ତେଣୁ ମୁଁ ଯେମିତି କହିଲି, ଯେହେତୁ ଆମର ଅକ୍ୟୁପେନ୍ସି ରେଟ୍କୁ ଆମେ ଦେଖିକିରି ଯେତେ ଜଣ ଆସୁଛନ୍ତି, ଯଦି ଭଡ଼ା ବଢ଼େଇଥାନ୍ତୁ, 100 ଟଙ୍କା ଯଦି ବଢ଼େଇବା, ଆମର 5,000 କି 6,000 ଟଙ୍କା ଆସିବ। ଆମର କୌଣସି ରାଜସ୍ୱ ଆୟ ଆମର ଅଭିପ୍ରାୟ ନୁହଁ। ଆମେ ଭକ୍ତମାନଙ୍କର ସୁବିଧା ସୁଯୋଗକୁ ଆମେ ପ୍ରଥମେ ଦେଖୁ ଏବଂ ଯେଉଁମାନେ ଚାରିଚକିଆ ଯାନ ନେଇକି ଆସୁଛନ୍ତି, ଆମ ସ୍ୱାଭାବିକ ଭାବରେ ଆମର ଧାରଣା ହେଉଛି ତାଙ୍କ ପାଖରେ ପଇସା ବାଲା ଲୋକ, ସେମାନେ ଆସିଲେ ବି 500 ଟଙ୍କା ଦେଇପାରିବେ। ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, ଟୁ ବେଡେଡ଼ ଏସି ରୁମ୍ର ଦାମ ହେଉଛି କେବଳ 1630 ଟଙ୍କା ଏବଂ ବାହାରେ ଆପଣ ଯଦି କିଏ ଲଜ୍ କିମ୍ବା ହୋଟେଲରେ ରହିବେ, ହୁଏତ 3,000 4,000 ଟଙ୍କା ଦେଇ ବି ରହୁଛନ୍ତି। କିନ୍ତୁ ଆମେ ଚାହିଁବୁ ନାହିଁ କୌଣସି ହିସାବରେ ଦର ବଢ଼େଇବା ପାଇଁ। ତେଣୁ ଦର ଯେହେତୁ ବଢ଼େଇନୁ ଏବଂ ସୀମିତ ଜାଗା ଅଛି, ଯେହେତୁ ଆମର ଏବେ ଜେବିପିସିରେ ପାର୍କିଂ ରଖିଲେ 240 ଟଙ୍କା ଜଣକୁ ଦେବାକୁ ପଡ଼ୁଛି 24 ଘଣ୍ଟିଆ ଇଏ ପାଇଁ। ତେଣୁ ଏଇଟାକୁ ସେଇ ହିସାବରେ ସମସ୍ତେ ଗ୍ରହଣ କରିବେ ବୋଲି ଆଶା କରୁଛୁ। ଆମେ କୌଣସି ହିସାବରେ ବାଦ ବିସମ୍ବାଦ କରିବା ପାଇଁ ଚାହୁଁନାହୁଁ କିମ୍ବା କୌଣସି ହିସାବରେ।
ପାର୍କିଂ ଆପଣ ଯେଉଁମାନେ ରହିବେ ସେମାନେ ଦେବେ?
ରହିବେ, ଦେବେ।
ତ ଫାଇଦା ହେଲା ନା, ଅଲଗା ଲୋକ ବି ନେଇ ରଖିବେ, ତାଙ୍କୁ ମାଗଣା?
ନା, ତାଙ୍କୁ ଦିଆହେବ ନାହିଁ। ଅଲଗା ଲୋକମାନେ କେହି ରଖିପାରିବେ ନାହିଁ। ଯେଉଁମାନେ ରହିବେ ତାଙ୍କୁ ହିଁ ରଖାହେବ। ତେଣୁ ପାର୍କିଂ ହିସାବରେ କେହି ରହିବେ ନାହିଁ। ଯେଉଁମାନେ ଭକ୍ତ ନିବାସରେ ରୁମ୍ ବୁକିଂ କରିଥିବେ, ସେମାନେ ଯଦି ଚାରିଚକିଆ ଯାନରେ ଆସୁଥିବେ, ମୁଁ ଯେମିତି କହିଲି, ଅତି ସ୍ୱଳ୍ପ ମାତ୍ରାରେ ଦେଇକି ରହୁଛନ୍ତି ସେମାନେ। 1630 ଟଙ୍କା ଜଣେ ଦେଉଛନ୍ତି ଟୁ ବେଡେଡ଼ ରୁମ୍। ଯିଏ ଚାରିଚକିଆ ଯାନରେ ଆସୁଛି ତାଙ୍କୁ କାହିଁ ଯଦି 200 ସେମାନେ ସେମିତି ହେଲେ ଅଲଗା କୌଣସି ପାର୍କିଂରେ ରଖିଲେ 240 ଟଙ୍କା ଆଜିକା ଦିନରେ ଦେଉଛନ୍ତି, ଅଲଗା ଜାଗାରେ ରଖିବେ। ତେଣୁ ଭକ୍ତ ନିବାସରେ ମାଗଣାରେ ଦେବାଟା ମୁଁ ଭାବୁଛି ଠିକ୍ ହିସାବରେ ହେଉନାହିଁ। ତେଣୁ ଆମେ ସମସ୍ତେ ସାମଗ୍ରିକ ଭାବରେ ସେଇ ନିଷ୍ପତ୍ତି ନେଇଛୁ।